ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର, ନାମୀ ଦାମୀ କମ୍ପାନୀର ଲାପଟପ୍, ମୋବାଇଲ ଓ ଦାମୀ ଘଡ଼ି, ବ୍ଲେଜର ସହ 60 ଲକ୍ଷ ଟଙ୍କାର ସାମଗ୍ରୀ। ଏସବୁ କଷ୍ଟ ଅର୍ଜିତ ଧନ ନୁହେଁ, ଚୋରି ସାମଗ୍ରୀ। ଚୋରି ମାଲ ଦେଖି ଖୋଦ୍ ପୋଲିସ ବାବୁ ବି ତାଟକା। ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏଭଳି ଜଣେ ଚୋରକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ନା ସଞ୍ଜୟ କୁମାର ନିଶଙ୍କ, କ୍ୱାଲିଫିକେସନ ବିବିଏ, ବିଜନେସ୍ ଆଡମିନିଷ୍ଟ୍ରେସନରେ ସିନା ବ୍ୟାଚଲର, ହେଲେ ଚୋରିରେ ୟାଙ୍କର ଥିଲା ମାଷ୍ଟର ଡିଗ୍ରୀ। ଭଲ ଭାବେ ନଜର ପକାନ୍ତୁ ଏହି ସାମଗ୍ରୀ ଉପରେ। କୌଣସି ସୋରୁମ କି ସେକେଣ୍ଡ ହ୍ୟାଣ୍ଡ ସାମଗ୍ରୀର ପ୍ରଦର୍ଶନୀ ନୁହେଁ ସଞ୍ଜୟ ଠାରୁ ମିଳିଥିବା ଲୁଟ୍ ସାମଗ୍ରୀ। ରାଜଧାନୀରେ କମିଶନରେଟ୍ ପୁଲିସର ନିଦ ହଜାଇ ଦେଇଥିବା ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କକୁ ଗିରଫ କରିଛି ଚନ୍ଦ୍ରଶେଖର ଥାନା ପୁଲିସ। 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର, 26ଟି ନାମୀ ଦାମୀ କମ୍ପାନୀର ଲ୍ୟାପଟପ୍, 43ଟି ଦାମୀ smart mobile phone, tablet, LED TV, 27ଟି ଦାମୀ ଘଣ୍ଟା, hard disk, bike, trolley bag, 59 ଶାଢ଼ୀ, ବ୍ଲେଜର, ସାର୍ଟ, ଇଲେକ୍ଟ୍ରୋନିକ୍ ସାମଗ୍ରୀ ସହ ପ୍ରାୟ 60 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି ପୁଲିସ।
ଯେଉଁ ଆମର ଅଭିଯୁକ୍ତ ସଞ୍ଜୟ ନିଶାଙ୍କ, ସେ ଆପ୍ରିହେଣ୍ଡ ହେଇଛନ୍ତି ଏବଂ ତାଙ୍କ ଠାରୁ ବହୁତ ସାମଗ୍ରୀ ଜବତ ହେଇଛି। ଆମର 778 ଗ୍ରାମର ଗୋଲ୍ଡ, 796 ଗ୍ରାମର ସିଲଭର, 26ଟି ଲ୍ୟାପଟପ୍ ମଧ୍ୟ ସିଜ୍ ହେଇଛି। ତା ଛଡ଼ା 43 ମୋବାଇଲ୍ସ, 3ଟି ଟ୍ୟାବଲେଟ୍, 2ଟି LED TV ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ସିଜ୍ ହେଇଛି।
ଲୁଟ୍ ଅପରେସନ କୌଣସି ଫିଲ୍ମ କାହାଣୀଠାରୁ ବି କମ୍ ନୁହେଁ। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ, କେମିତି ଏକ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ସଟର ତାଡ଼ି ଭିତରେ ପଶି ସାମଗ୍ରୀ ଚୋରି କରି ଖସି ଯାଉଛି ଲୁଟେରା ସଞ୍ଜୟ। ଏବେ ନଜର ପକାନ୍ତୁ ଆଉ ଏକ ଫୁଟେଜ ଉପରେ। ଚୋରି କରି ସାରି ହାତରେ ବ୍ୟାଗ୍ ଧରି ସିଡ଼ିରେ ଓହ୍ଲାଇ ପଳାଉଛି ହାଇଟେକ୍ ଲୁଟେରା ସଞ୍ଜୟ। ଖାଲି ସେତିକି ନୁହେଁ, ଚୋରି କରି ସିଡ଼ିରୁ ଓହ୍ଲାଇବା ସମୟରେ କେତେକ ସ୍ଥାନରେ ଚୋରିର ଶିକାର ଘର ମାଲିକଙ୍କ ସହ ବି ମୁହାଁମୁହିଁ ହୋଇଛି। ମୁଣ୍ଡରେ ହେଲମେଟ୍, ହାତରେ ବ୍ୟାଗ୍ ଥିବାରୁ କେହି କେହି ମାର୍କେଟିଂ ସଂସ୍ଥାର ଡେଲିଭରି ବୟ ଭାବି ସନ୍ଦେହ ବି କରିନାହାନ୍ତି। ଏ ହେଉଛି ସଞ୍ଜୟ ଠାରୁ ଜବତ ହୋଇଥିବା ତାଲା ଭାଙ୍ଗିବାରେ ବ୍ୟବହୃତ ସାମଗ୍ରୀ ଓ ବ୍ୟବହାର କରୁଥିବା ହେଲମେଟ୍।
ସେ ଘରୁ ଆମେ ଶନିବାର ଦିନ ସନ୍ଧ୍ୟାବେଳେ ଟିକେ ମାର୍କେଟିଂ ଯାଇଥିଲୁ। ସନ୍ଧ୍ୟା 7:30ରୁ 8:30 ଭିତରେ ଚୋରି କରିଛି ସେ। କବାଟ ତାଲା ଭାଙ୍ଗିଛି, ତାଡ଼ି ଦେଇଛି, ତାଡ଼ିକିରି ଆଉ ସବୁ ମାନେ ପୁରା କବୋର୍ଡ଼ ହେରିକା ସବୁ ତାଡ଼ି ସେସବୁ ନେଇକିରି ଆସିଛି।
କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ହାଇଟେକ୍ ଲୁଟେରା, ଆଉ ତାଠାରୁ ଜବତ ହୋଇଛି 60 ଲକ୍ଷ ଟଙ୍କାର ସମ୍ପତ୍ତି। ଏ କୌଣସି ସୋରୁମ୍ ନୁହେଁ କି କୌଣସି ପ୍ରଦର୍ଶନୀ ମେଳା ନୁହେଁ। ସୁନା ଗହଣା ଠାରୁ ଆରମ୍ଭ କରି ଲାପଟପ୍, ମୋବାଇଲ, ଟାବଲେଟ୍, ବ୍ୟାଗ୍, ଦାମୀ ଘଣ୍ଟା ସବୁକିଛି ପୋଲିସ ହାତରେ ଧରାପଡ଼ିଛି।
ରାଜଧାନୀରେ 7 ମାସରୁ ଅଧିକ ସମୟ ଧରି ପୁଲିସର ନିଦ ହଜାଇ ଦେଇଥିଲା ସଞ୍ଜୟ। ଇନଫୋସିଟି ଅଞ୍ଚଳରେ ମେଡିକାଲ ପିଏଚଡି କରୁଥିବା ଜଣେ ଛାତ୍ରଙ୍କର କିଛିଦିନ ତଳେ laptop, mobile phone, hard disk ଚୋରି ହୋଇଯାଇଥିଲା। ଏନେଇ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୁଲିସ। ମୋବାଇଲ ଅନ୍ ଥିବାରୁ ଟ୍ରାକ୍ କରି ଲୋକେସନ ଦେଖାଉଥିବା ସ୍ଥାନରେ ପହଞ୍ଚି ଯାଇଥିଲା ପୁଲିସ। ସିସିଟିଭି ଫୁଟେଜରୁ ଚିହ୍ନଟ ହୋଇଥିବା ହେଲମେଟକୁ ଆଧାର କରି ସଞ୍ଜୟକୁ ଧରିଥିଲା ପୁଲିସ।
ଏଥିରେ ଆମର କିଛି CCTV ଫୁଟେଜେସ୍ ମିଳିଥିଲା। ଗୋଟେ ଭାଇଟାଲ କ୍ଲୁ ଆମକୁ ମିଳିଥିଲା ତାଙ୍କର ହେଲମେଟ୍, ଯେଉଁ ହେଲମେଟ୍ ବହୁତ ସାହାଯ୍ୟ କରିଥିଲା ଡିଟେକ୍ସନରେ। ସେ ବେସିକାଲି ନିଜେ ଅପରେଟ୍ କରୁଥିଲେ, ଏକା ଅପରେଟ୍ କରୁଥିଲେ, ଫାର୍ଷ୍ଟ ଫ୍ଲୋରକୁ ଟାର୍ଗେଟ୍ କରୁଥିଲେ ଏବଂ ସେ ରାତିରେ ନକରି ଦିନରେ ଏବଂ ଇଭିନିଂ ଟାଇମ୍ରେ କରୁଥିଲେ।
ସଞ୍ଜୟ ଏତେ ସାମଗ୍ରୀ ଚୋରାଇଥିଲେ ବି କାହିଁକି ଏସବୁ ଠୁଳ କରିଥିଲା? 60 ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ ଠୁଳ କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଏଯାଏଁ କୌଣସି ଚୋରି ସାମଗ୍ରୀ ବିକ୍ରି କରିନଥିବା ସଞ୍ଜୟ ଏସବୁ କ'ଣ କରିଥାନ୍ତା, ସେ ନେଇ ପୁଲିସ ବି କିଛି ସୁରାଗ ପାଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ଅଚଳାବସ୍ଥା। 8 ଦିନ ହୋଇଗଲା ରାସ୍ତାରେ ଗଡୁନି ଟ୍ରକ୍, ବାହାରୁନି ସମାଧାନର ବାଟ। ଏଣେ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଷ୍ଟକ୍ ସରିଆସୁଛି। ଟ୍ରକ୍ ଧର୍ମଘଟ ଯୋଗୁଁ ଆଳୁ ପିଆଜ ରେଟ୍ ମଧ୍ୟ ବଢ଼ିଛି। ସେପଟେ ଟ୍ରକ୍ ଧର୍ମଘଟର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ଏଣେ ଅଚଳାବସ୍ଥା ଦୂର କରିବା ପାଇଁ ପରିବହନ ବିଭାଗ ପରେ କେନ୍ଦ୍ରକୁ ଚିଠି ଲେଖିବାକୁ ଯାଉଛି ବ୍ୟବସାୟୀ ମହାସଂଘ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ।
ଗତ 20 ତାରିଖରୁ ଆରମ୍ଭ ହୋଇଥିବା ସର୍ବଭାରତୀୟ ଟ୍ରକ ଧର୍ମଘଟ ଜାରି ରହିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି ଗ୍ରାହକଙ୍କ ଉପରେ। କଟକ ଛତ୍ର ବଜାରରେ ଧୀରେ ଧୀରେ ବଢ଼ିଲାଣି ଫଳ ଓ ପନିପରିବା ଦର। ଖାଲି ଖାଲି ଦିଶିଲାଣି ଗୋଦାମ ଘର। ଯେଉଁଠିକି ଦୈନିକ 15ରୁ ଅଧିକ ଟ୍ରକ୍ ମାଲ ରାଜ୍ୟ ବାହାରୁ ଆସୁଥିଲା, ଏବେ ସେଠି ଗୋଟିଏ ବି ଗାଡ଼ି ନାହିଁ। ପିଆଜ ଦର ଆଗକୁ ଚିନ୍ତାଜନକ ପରିସ୍ଥିତି ଆଡ଼କୁ ଯାଇପାରେ ବୋଲି ଆଶଙ୍କା କରିଛି ବ୍ୟବସାୟୀ ସଂଘ।
ଦର କଥା ଯାହା ହେବ ସେ ପରର କଥା, ଜିନିଷ ଆଗକୁ ମିଳିବା ମୁସ୍କିଲ ମଧ୍ୟ ହୋଇଯାଇପାରେ ବୋଲି ମିଳିଛି ପ୍ରତିକ୍ରିୟା। ସେପଟେ ଭୁବନେଶ୍ୱରରେ ଯେଉଁ ମାଲ ରହିଛି ତାହା ମାତ୍ର ଦିନେ ଦୁଇ ଦିନ ବଜାର ଚଲାଇବ, ତାପରେ ସ୍ଥିତି ଭୟଙ୍କର ହେବ ବୋଲି କହିଛି ବ୍ୟବସାୟୀ ସଂଘ। ପିଆଜ ଆସିବା ବନ୍ଦ ହୋଇଯାଇଥିବାରୁ ଆଗକୁ ଦର ବଢ଼ିବ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ।
ବଜାରକୁ ଫଳ ଆସେ, 15-20 ଗାଡ଼ି ଆସେ, ଆମ୍ବ ଫାମ୍ବ ଟୋଟାଲ୍ ମିଶେଇକି। କିନ୍ତୁ ଏବେ ଗାଡ଼ି ଫାଡ଼ି ବନ୍ଦ ହେଇଯାଇଛି, ଆସିପାରୁନି, ଲୋକ ହଇରାଣ ହେଇଯାଉଛନ୍ତି। ମାଲ ରେଟ୍ ଜୋର ବଢ଼ିଗଲାଣି, ଆଉ 200 ଟଙ୍କା ସେଉ କିଲୋ, ଆଉ ଆମ୍ବ ତ ଆସିପାରୁନି, ଆମ୍ବ କିଲୋ 100 ଟଙ୍କା, 120 ଏମିତି।
ଆଳୁ କିଛି ପରିବା ଉପରେ ଗୋଟେ ପ୍ରକାର ଚାଲିଛି, କିନ୍ତୁ ପିଆଜ ଆଉ ଫଳ ଉପରେ ଟୋଟାଲ ଉପରେ ସେ ସବୁ ଡ୍ରାଏ ହେବାକୁ ଲାଗିଲାଣି। ଆଜି ତ ଟୋଟାଲି ପିଆଜ ଗାଡ଼ି ନାହିଁ। ତେଣୁ ଇଏ ଆଗାମୀ ଦିନରେ ମାର୍କେଟ ପୁରା ଡ୍ରାଏ ହେଇଗଲେ ତେଣୁ ଟୋଟାଲି ମିଳିବନି। ରେଟ୍ ତ କ'ଣ ହେବ ସେ ଅଲଗା ଜିନିଷ।
ଭୁବନେଶ୍ୱରର ରିକ୍ୱାରମେଣ୍ଟ ହେଉଛି ପ୍ରତ୍ୟେକ ଦିନ ପ୍ରାୟ 15ରୁ 20 ଟ୍ରକ ପିଆଜ ଆମଦାନୀ ହେଇଥାଏ। ଯଦି 5/3 ଆସିବା ବନ୍ଦ ହେବ, ଯଦି ସୋର୍ସେସରୁ ଆସିବ ନାହିଁ, ତାହେଲେ ନିଶ୍ଚିତ ଭାବେ ଦର ବୃଦ୍ଧିର ସମ୍ଭାବନା ଅଛି।
ଗଡୁନି ଟ୍ରକ୍। ଏଭଳି ସ୍ଥିତିରେ ଖାଉଟିଙ୍କୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଚାମ୍ବର ଅଫ୍ କମର୍ସର ତଥ୍ୟ ଅନୁଯାୟୀ କିଛି ଦିନ ଭିତରେ ତେଲ, ଡାଲି, ଆଳୁ ଓ ପିଆଜର ଷ୍ଟକ୍ ସରିଯିବ, ଯାହାର ଫାଇଦା ନେବେ ଅସାଧୁ ବ୍ୟବସାୟୀ। ତେଣୁ ଚଢ଼ା ଦରରେ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଚାମ୍ବର ଅଫ୍ କମର୍ସ କହିବା ଅନୁସାରେ ତାଙ୍କ ପାଖରେ ଷ୍ଟକ୍ ସରି ଆସିଲାଣି। ବର୍ତ୍ତମାନ ମଧ୍ୟ ସେ କଣ୍ଟ୍ରୋଲ ଅର୍ଡ଼ର ରହିଛି। କୌଣସି ଜାଗାରେ କିଏ ତାକୁ ଆଭଏଡ଼ କଲେ ଯାହା ଆଇନ ଅନୁସାରେ କାର୍ଯ୍ୟକାରୀ ହେବ।
ଛତ୍ର ବଜାରରେ ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଥିବା ବେଳେ ମାଲଗୋଦାମରେ ଆଉ ମାତ୍ର 15ରୁ 20 ଦିନ ପାଇଁ ମହଜୁଦ ରହିଛି ସାମଗ୍ରୀ। ଛତ୍ର ବଜାର କହିବାକୁ ଗଲେ ଏକ ପ୍ରକାର ଖାଁ ଖାଁ ଲାଗୁଛି। ଲୋଡିଂ ଅନଲୋଡିଂରେ ନିୟୋଜିତ 1000ରୁ ଉର୍ଦ୍ଧ୍ୱ ଦିନ ମଜୁରିଆ ବି ହାତ ବାନ୍ଧି ବସିଲେଣି। ଆଉ ପଡୁନି ରାସ୍ତାରେ ଫଳ ପନିପରିବା ଚୋପା। ତେଣୁ ଏଠାରେ ଥିବା ଷଣ୍ଢ ବି ଭୋକ ଉପାସରେ ବୁଲୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ, ପ୍ରଶାନ୍ତ ମଣ୍ଡଳଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସଫଳ ହେବାକୁ ଯାଉଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଶୈଶବ ସଙ୍କଟରୁ ଉଦ୍ଧାର ପାଇବ ଗଞ୍ଜାମ ବାଘୁଆ ଗାଁର ଲୋମଶ ଶିଶୁ କାହ୍ନା। କାହ୍ନା ମୁହଁ ଓ ଦେହରୁ ବହଳ ଲୋମ ଓ ଫୋଟକା ହଟାଇବା ପାଇଁ ହୋଇଛି ଅପରେସନ। ବ୍ରହ୍ମପୁର ବଡ଼ ମେଡିକାଲରେ 12 ଜଣିଆ ଡାକ୍ତରୀ ଟିମ୍ କାହ୍ନା ମୁହଁରେ କରିଛନ୍ତି ପ୍ରଥମ ପର୍ଯ୍ୟାୟ ଅପରେସନ। ଗୁରୁବାର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ରାଜୁ ଦାସ ଓ ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀ ଦାସଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଆରମ୍ଭ କରିଛନ୍ତି ଅପରେସନ। ଅପରେସନ ସରିବା ପରେ ଡାକ୍ତର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କାହ୍ନା ମୁହଁରେ ବଢ଼ିଥିବା ମାଂସ ହଟାଯାଇଛି। ଏଥିପାଇଁ ତାର ଦୁଇ ଜଙ୍ଘରୁ ଚର୍ମ ଆଣି ପ୍ରତିରୋପଣ କରାଯାଇଛି। ଏବେ କାହ୍ନାକୁ 7 ଦିନ ପାଇଁ ଅବଜରଭେସନରେ ରଖାଯିବ। ପରିବାରର ଅନୁମତି ମିଳିଲେ ଆଗକୁ କାହ୍ନା ଶରୀରରେ ଅଧିକ ଅପରେସନ କରାଯିବ ବୋଲି କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ମୁଖ୍ୟ ଡାକ୍ତର ରାଜୁ ଦାସ।
ପଟର ସମ୍ପୂର୍ଣ୍ଣ ଯାହା ଆପଣମାନେ ଦେଖିଥିବେ, ନାକ ଉପର ଓଠ, ତଳ ଓଠ, ମେଣ୍ଡିବୁଲାର ଏରିଆ ମାନେ ଗାଲ ଭାଗ ଏବଂ ସାଇଡ୍ ବର୍ନ, ଏଗୁଡ଼ାକ ସମସ୍ତର ଅପରେସନ୍ କରାଯାଇଛି। ଏବଂ ଯେଉଁ ଗୁଳା ଗୁଡ଼ାକ ଥିଲା, ଯେଉଁଟା ଓହଳି ଥିଲା, ଯାହାକୁ ଆମେ plexiform neurofibromatosis along with giant congenital hairy cell nevus କହୁଛୁ, ତାର ଯେଉଁ ଲକ୍ଷଣ ଥିଲା ସେଗୁଡ଼ାକୁ ଆମେ କାଟି ଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରଥମ ପର୍ଯ୍ୟାୟ କାହ୍ନାର ଅପରେସନ ସରିଯାଇଛି, କିଭଳି ରହିଛି ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ଚିକିତ୍ସା କୌଣସି କରିବାର ଡାକ୍ତର ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଗତକାଲି ଦୀର୍ଘ 6.5 ଘଣ୍ଟାର ପରିଶ୍ରମ ପରେ ସଫଳ ଅସ୍ତ୍ରୋପଚାର ହୋଇଛି କାହ୍ନାର ମୁହଁରେ। ପ୍ରଥମ ପର୍ଯ୍ୟାୟରେ ଯେହେତୁ ମୁହଁକୁ ପ୍ରାଥମିକତା ଦିଆଯାଇଛି, ମୁହଁର ବିଭିନ୍ନ ଅଂଶକୁ ଯୋଉ ବଢି ଯାଇଥିବା ବା ବର୍ଦ୍ଧିତ ଅଂଶକୁ ଡାକ୍ତର ଅପରେସନ କରି କାଟିଛନ୍ତି। ପ୍ରାୟ 14 ଜଣିଆ ଗୋଟେ ଡକ୍ଟରୀ ଦଳ ଏହି ଅପରେସନ କରିଥିଲେ। ଆଉ ତାହାକୁ ବର୍ତ୍ତମାନ ପେଡିଆଟ୍ରିକ ଆଇସିୟୁରେ କାହ୍ନାକୁ ଭର୍ତ୍ତି କରାଯାଇଛି। ତାର ଗତକାଲି ରାତିରେ ସେ ଚେତା ମଧ୍ୟ ଫେରି ପାଇଛି। ଯଦିଓ ଚେତା ଫେରି ପାଇବା ପରେ ସେ ଯନ୍ତ୍ରଣା ଅନୁଭବ କରୁଛି, ତଥାପି ବର୍ତ୍ତମାନ ତାର 7 ଦିନ ଯୋଉ ଅବଜରଭେସନ ରଖାହବ ଏବଂ ପରବର୍ତ୍ତୀ ସମୟରେ ଯୋଉ ଅନ୍ୟ ଅପରେସନ ସବୁ ହବ। କିନ୍ତୁ ଅପରେସନ ସମୟରେ ଗୋଟେ କଥା ସ୍ପଷ୍ଟ ଜଣାପଡିଛି ଯେ ତାର ଶରୀରରେ ଯେହେତୁ 38ରୁ 40% ଖଣ୍ଡେ ଏଭଳି ଚମରେ ବଢିଯାଇଛି ସବୁ ଜିନିଷ, ଲୋମ ଏବଂ ମାଂସ, ତ ତାକୁ ଯେହେତୁ ଅପରେସନ କରିବା ପାଇଁ, ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ଚମର ଆବଶ୍ୟକତା ପଡୁଛି। ଚମର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତ ଆଗକୁ ଯେତେବେଳେ ଅପରେସନ ବି କରାହବ, ଚମର ଆବଶ୍ୟକତା ପଡିବ। ତ ଡାକ୍ତର ଯାହା ସୂଚନା ଦେଉଥିଲେ ଡାକ୍ତର ରାଜୁ ଦାସ ଯେ ଆଗାମୀ ଦ୍ୱିତୀୟ ଯୋଉ ପର୍ଯ୍ୟାୟ ହବ, ପର୍ଯ୍ୟାୟକ୍ରମେ ଏହି ଅପରେସନ କରାଯିବ।
ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଉ 3 ମାସ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ ଯେତେବେଳେ କାହ୍ନାର ପରିବାର ବର୍ଗ ସେଥିପାଇଁ ଅନୁମତି ଦେବେ, ଚାହିଁବେ, ତାହେଲେ ଯାଇ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅପରେସନ କରାଯିବ। ବର୍ତ୍ତମାନ ତାକୁ ପେଡିଆଟ୍ରିକ ଆଇସିୟୁରେ ବର୍ତ୍ତମାନ ତାକୁ ଭର୍ତ୍ତି କରାଯାଇଛି। ତାର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ତାର ତଦାରଖ କରୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଅଧିକ ସୂଚନା ଦେଉଥିଲେ। ସଫଳ ହେବାକୁ ବର୍ତ୍ତମାନ ସଫଳ ହୋଇସାରିଛି ପ୍ରଥମ ପର୍ଯ୍ୟାୟ ଅପରେସନ କାହ୍ନାର ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ବା ଚିକିତ୍ସାକୁ ଅପେକ୍ଷା କରାଯାଇଛି। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ମଧ୍ୟ ଡାକ୍ତର କହିଛନ୍ତି ଏବଂ 7 ଦିନ ପାଇଁ ଅବଜରଭେସନରେ ରଖାଯାଇଛି କାହ୍ନାକୁ।